तो भाइयों और बहनों, सब्सक्राइब मारो।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସଲେନ୍ସ କୁମାର ଟ୍ୟୁଟୋରିଆଲକୁ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ ସହିତ।
ତ ଯଦି ଆପଣଙ୍କୁ ଆପଣଙ୍କର ସାଙ୍ଗ ଯଦି ଆପଣଙ୍କୁ ମୋବାଇଲଟି ଆପଣ କେତେବେଳେ ତାକୁ ମାଗି ଦେଉଛନ୍ତି, ତ ଯଦି ସେ ଆପଣଙ୍କୁ ମୋବାଇଲଟି ଦେଉଛି, ତ ସାଧାରଣତଃ ସେ ମୋବାଇଲର କେତେ ଗୁଡ଼ିଏ ମୁଖ୍ୟ ଆପ୍ଲିକେସନକୁ ଲକ୍ କରିଦେଉଛି, ଆପ୍ଲିକେସନ ଲକ୍ କରିଦେଉଛି। ତ ଆପଣ ଯଦି ମାଗି ଦେଉଛନ୍ତି ମୋବାଇଲଟା ଟିକେ ଦେଲୁ, ତ ସେ ମୋବାଇଲଟି ଦେଇଦେଉଛି, ମନା କରିପାରୁନି। ତ ସେ କେତେ ଗୁଡ଼ିଏ ଜିନିଷ, କେତେ ଗୁଡ଼ିଏ ଆପ୍ଲିକେସନକୁ ଲକ୍ କରିଦେଉଛି, ଯେମିତିକି ଫାଇଲ୍ ମ୍ୟାନେଜର, ଗ୍ୟାଲେରୀ, ଏମିତି ସବୁ ତାର ଆପ୍ଲିକେସନକୁ ସେ ଲକ୍ କରୁଛି। କାହିଁକିନା ଏବେ ମୋବାଇଲ ସବୁଥିରେ ପ୍ରାୟତଃ ଆପ୍ଲିକେସନ ଲକ୍ ଦେଇଦେଲାଣି, ତ ସମସ୍ତେ ପ୍ରାୟ ନିଜ ନିଜ ଫାଇଲକୁ ଲକ୍ କରି ରଖୁଛନ୍ତି। ତ ସେ ଯଦି ଆପଣଙ୍କୁ ତାର ଲକ୍ କହୁନି, ତ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ଯେ ଆପଣ କିପରି ତାର ମୋବାଇଲର ଫାଇଲ୍ ମ୍ୟାନେଜରରେ ସେ ସବୁ କ'ଣ ରଖିଛି ଆପଣ କିପରି ଜାଣିବେ। ତ ଆପଣ ଏଇ ଟ୍ରିକ୍ସଟି ଆପଣାନ୍ତୁ, ନିଶ୍ଚୟ 100% ୱାର୍କିଂ ଟ୍ରିକ୍ସ ଆଉ କାମ କରିବ। ଆପଣ ଜାଣିପାରିବେ ଯେ ତା ଫାଇଲରେ ସେ କ'ଣ ସବୁ ରଖିଛି। ତେବେ ସେଥିପାଇଁ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ଟ୍ରିକ୍ସଟି ଆପଣ ଜାଣିପାରିବେ। ଅତି ସହଜ, ମାତ୍ର ଛୋଟିଆ ଟ୍ରିକ୍ସଟେ, ଅତି ସହଜରେ ଆପଣ ଜାଣିପାରିବେ, ତାର ମୋବାଇଲରେ ଫାଇଲ୍ ମ୍ୟାନେଜରକୁ ଆକ୍ସେସ୍ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ବେଶୀ ଡେରି ନ କରି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବାକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଭିଡ଼ିଓ ତଳେ ଦେଖାଯାଉଥିବା ସେଇ ରେଡ୍ କଲର୍ ବଟନକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଦେଖନ୍ତୁ, ମୋର ମୋବାଇଲରେ ପାସୱାର୍ଡ଼ ପଡ଼ିଛି। ତ ଦେଖନ୍ତୁ, ମୁଁ ୟାକୁ ଆକ୍ସେସ୍ କିପରି କରିବି। ତ ମୋବାଇଲର ଲକ୍ ନ ଫିଟେଇ ତାର ପାସୱାର୍ଡ଼ ଧରନ୍ତୁ ମୋର ମନେ ନାହିଁ, ମୁଁ ଏହାକୁ କିପରି ଆକ୍ସେସ୍ କରିବି ନା, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରନ୍ତୁ। ମନେ ରଖନ୍ତୁ, କ୍ରୋମ୍ ବ୍ରାଉଜର ଜାଣନ୍ତୁ। ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କଲି। ତ କଲେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣ ଏଇ ସର୍ଚ୍ଚ ଅର୍ ଟାଇପ୍ URL click କରନ୍ତୁ। କ୍ଲିକ୍ କରି ଏଠି ଲେଖନ୍ତୁ ଫାଇଲ୍, FILE file, ତାପରେ ଦିଅନ୍ତୁ double colon, double colon, sorry, double colon, ତାପରେ ସ୍ଲାସ୍ କ୍ଲୋନ୍ ତିନି ଥର ଦିଅନ୍ତୁ, ସ୍ଲାସ୍ କ୍ଲୋନ୍ ତିନି ଥର। ତାପରେ ଲେଖିବେ SD card, SD card, ତାପରେ ଦିଅନ୍ତୁ ସ୍ଲାସ୍ କ୍ଲୋନ୍। ଦେଖନ୍ତୁ, ଲେଖିବେ ଫାଇଲ୍, ତାପରେ ଦେବେ ଡବଲ କ୍ଲୋନ୍, ତାପରେ ସ୍ଲାସ୍ କ୍ଲୋନ୍ ତିନି ଥର, SD card, ତାପରେ ଦେବେ ସ୍ଲାସ୍ କ୍ଲୋନ୍ ଦେଇକି ଗୋରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋବାଇଲ ଫାଇଲ୍ ତ ପାସୱାର୍ଡ଼ ପଡ଼ିଛି। ଦେଖନ୍ତୁ, ଆପଣ କ୍ରୋମ୍ ବ୍ରାଉଜରରେ ତାକୁ ଆକ୍ସେସ୍ କରିପାରିବେ। ତ ଦେଖନ୍ତୁ, ମୁଁ ମୋର ଫାଇଲ୍ରେ ଯାହା ସବୁ ରଖିଛି ଆପଣ ଏଠି ଦେଖିପାରିବେ। ତ ମୋବାଇଲର ପାସୱାର୍ଡ଼, ସରି, ଫାଇଲ୍ର ପାସୱାର୍ଡ଼କୁ ଆପଣ ଜାଣିନାହାନ୍ତି କିଛି, ମୋବାଇଲ ଫାଇଲ୍ ମ୍ୟାନେଜରକୁ ହାତ ମାରିବେନି। ଆପଣ ଡାଇରେକ୍ଟ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ନେଟ୍ ଅନ୍ ଥିବା ଦରକାର। ତ ଆପଣ ଡାଇରେକ୍ଟ କ୍ରୋମ୍ ବ୍ରାଉଜରକୁ ଆସି ଲେଖିବେ file slash colon, sorry, file double colon triple slash SD card slash। ତ ଆପଣ ଲେଖିଲେ ଆପଣ ତାର ଫାଇଲ୍କୁ ଆକ୍ସେସ୍ କରିପାରିବେ, ତା ଫାଇଲ୍ରେ ସେ କ'ଣ ରଖିଛି ଆପଣ ଜାଣିପାରିବେ। ଦେଖନ୍ତୁ, ଟୋଟାଲ ମୁଁ UC download କ'ଣ କରିଛି, ଯାହା ସବୁ ରଖିଛି, ଯାହା ଯେଉଁଠି ଯାହା ରଖିଛି ସବୁ ଜାଣିପାରିବେ। ତ ମୁଁ ଦେଖନ୍ତୁ ଆପଣଙ୍କୁ ଏ ଫାଇଲ୍ରେ ଗୋଟେ ଗୀତ ବି ବଜେଇ ଦେଖେଇ ଦେଉଛି। ତ ଗୀତ ସବୁ ରହିଛି, ଫଟୋ ରହିଛି, ତ ବହୁତ ଦେଖନ୍ତୁ ଏଇସବୁ ପିକ୍ଚର ମୋ ମୋବାଇଲର। ତ ଆପଣ ଏମିତି ଭାବେ ତାର ଫାଇଲକୁ ଆକ୍ସେସ୍ କରିପାରିବେ, ତାର ଯେଉଁ ଫାଇଲରେ ଯାହା ଅଛି ଆପଣ ଜାଣିପାରିବେ। ତ ଜାଣିଲେ ଯେ ଯଦି ଆପଣଙ୍କର ସାଙ୍ଗର ମୋବାଇଲ ଆପଣ ଆଣୁଛନ୍ତି, ଯଦି ସେ ତାର ଫାଇଲ୍ ପାସୱାର୍ଡ଼ କହୁନି, ତ ଆପଣ କିପରି ତାର ଫାଇଲକୁ ଆକ୍ସେସ୍ କରିପାରିବେ ତାର ପାସୱାର୍ଡ଼କୁ ମଧ୍ୟ ନ ଜାଣି। ତେବେ ବହୁତ କମ୍ ଭିଡ଼ିଓ ଥିଲା, ଅତି ଇଜିରେ ଆପଣ ଜାଣିପାରିବେ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ ନିଶ୍ଚୟ କରନ୍ତୁ। ଆଉ ଯଦି କିଛି ବି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଆଉ ଯଦି କିଛି ସଜେସନ୍ ବି ଦେବାର ଅଛି, ତ ଆପଣ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଏପିସୋଡ଼ରେ ଗୋଟେ ଦମଦାର ଭିଡ଼ିଓ ନେଇକି। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଭଲ ରୁହନ୍ତୁ, ରହୁଛି, ନମସ୍କାର।